ଏଠି ଭାଇ ବର୍ତ୍ତମାନ ସବୁ କିଛି ଲିଙ୍କ କରାକରି ଚାଲିଛି। ଏବେ ପ୍ୟାନରେ ଆଧାର ଲିଙ୍କ କରିବା କମ୍ପଲସରି। ଏବେ ଫାଇନ ଦେଇକି ଲୋକ କରୁଛନ୍ତି। ଆଉ କିଛି ଦିନ ପୂର୍ବରୁ ବି ଅପଡେଟ୍ ଆସିଥିଲା, ଆପଣଙ୍କ ଭୋଟର ଆଇଡି କାର୍ଡରେ ଆଧାର କାର୍ଡକୁ ଲିଙ୍କ କରିବାକୁ ପଡିବ। ତାର ବି ଲାଷ୍ଟ ଡେଟ୍ ଥିଲା ଏହି ଏପ୍ରିଲ ମାସ 1 ତାରିଖ 2023। ତାହା କିନ୍ତୁ ଆପଣ ଫ୍ରିରେ କରିପାରୁଥିଲେ। କିନ୍ତୁ ଏବେ ସେଇ ଡେଟ୍କୁ ପୁଣି ଘୁଞ୍ଚେଇ ଦିଆଯାଇଛି ଆଉ ତାର ଶେଷ ତାରିଖ ଏପ୍ରିଲ 1, 2023 ନାହିଁ, ଏବେ ବଢିଗଲା। ତ କୋଉ ଡେଟ୍ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଯାଇଛି, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଦେଇଦେବି। ଏବେ ଯଦି ଆପଣ ଆପଣଙ୍କ ଭୋଟର ଆଇଡି କାର୍ଡରେ ଆଧାର କାର୍ଡକୁ ଲିଙ୍କ ନ କରୁଛନ୍ତି, ଏବେ ତ ମାଗଣା ଚାଲିଛି ନା, ପରେ କ'ଣ ହବ, କେତେ ଫାଇନ ଲାଗିବ, କିଛି ବି କହିହବନି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଦେଖନ୍ତୁ, ବହୁତ ସାରା ନ୍ୟୁଜ୍ ଏବଂ ଆର୍ଟିକଲରେ ବର୍ତ୍ତମାନ ଏ ଅପଡେଟ୍ ଆସି ସାରିଲାଣି, ଯାହାକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ଆଉ ଆଧାରରେ ଭୋଟର ଆଇଡି କାର୍ଡ, ମାନେ ଭୋଟରରେ ଆଧାର କାର୍ଡ ଲିଙ୍କ କରିବାର ଶେଷ ତାରିଖ ମାର୍ଚ୍ଚ 31, 2024କୁ ନିଆଯାଇଛି ଭାଇ। ମାନେ ବର୍ତ୍ତମାନ ଆପଣଙ୍କ ପାଖରେ ପୁରା ଏକ ବର୍ଷର ସମୟ ଅଛି। ଆଉ ବର୍ତ୍ତମାନ ଆପଣ ଚାହିଁଲେ ଆରାମସେ ଆଉ ମାଗଣାରେ ଆପଣ ଆପଣଙ୍କ ଭୋଟର ଆଇଡି କାର୍ଡ ସହିତ ଆଧାର କାର୍ଡକୁ ଲିଙ୍କ କରିପାରିବେ। ଯଦି ଆପଣଙ୍କ ପାଖରେ ଭୋଟର ଆଇଡି କାର୍ଡ ଅଛି ଆଉ ଆଧାର କାର୍ଡ ଅଛି, ତାହେଲେ ଏବେ ହିଁ ସମୟ ଥାଉ ଥାଉ ନିହାତି ଭାବେ ଲିଙ୍କ କରିନିଅନ୍ତୁ। ତ ଅଲରେଡି ମୁଁ ଭିଡ଼ିଓ ଅପଲୋଡ କରିଛି, ମୋ ଚ୍ୟାନେଲରେ ଭିଡ଼ିଓ ଅଛି ଆଉ ଡିସ୍କ୍ରିପସନରେ ସେ ଭିଡ଼ିଓ ଲିଙ୍କ ଦେଇଦଉଛି। ଆପଣ ସେଠୁ କ୍ଲିକ୍ କରି ଜାଣି ନେଇପାରିବେ କିଭଳି ଘରେ ବସି ନିଜ ଫୋନ ଦ୍ୱାରା ଆପଣ ଆପଣଙ୍କ ଭୋଟର ଆଇଡି କାର୍ଡରେ ଆଧାର କାର୍ଡକୁ ଲିଙ୍କ କରିବେ। ଯଦି ଡିସ୍କ୍ରିପସନ ଏଇ ଭିଡ଼ିଓ ନ ପାଉଛନ୍ତି, ଏ ଭିଡ଼ିଓର ଲାଷ୍ଟରେ ବୋଧେ, ଭିଡ଼ିଓ ଲାଷ୍ଟ ହେଲାଣି, ଏଇଠି ଉପର ତଳ ସାଇଟ୍ ଫାଇଟ୍ କୋଉଠି ସେ ଭିଡ଼ିଓ ଆସିଯିବଣି। ଆପଣ ସେଠୁ କ୍ଲିକ୍ କରିକି ବି ଜାଣିପାରିବେ କିଭଳି ଆପଣଙ୍କ ଭୋଟର ଆଇଡି କାର୍ଡରେ ଆଧାର କାର୍ଡକୁ ଲିଙ୍କ କରି ନେଇପାରିବେ ବିଲକୁଲ ମାଗଣାରେ।